ଭାରତକୁ ଏବଂ ବିସିସିଆଇକୁ ବଦନାମ କରିବା ପାଇଁ, ହଇରାଣ କରିବା ପାଇଁ ୫ ମାସ ଧରି ପାକିସ୍ତାନ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ଲାନିଂ କରୁଥିବା ଖବର ଏବେ ସାମ୍ନାକୁ ଆସିଛି। ଏସିଆ କପ୍ର ବଦଲା ଟି20 ୱାର୍ଲଡ କପ୍ରେ ନେବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ମୋହସିନ ନକଭି ସୁଯୋଗ ଖୋଜୁଥିଲେ ଏବଂ ସୁଯୋଗ ମିଳିବା ପରେ ଭାରତକୁ ଏବଂ ବିସିସିଆଇକୁ ବଦନାମ କରିବା ପାଇଁ ଲାଗି ପଡ଼ିଛନ୍ତି। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେତେବେଳେ ଟି20 ୱାର୍ଲଡ କପ୍ କଥା କୁହାଯାଉଛି, ଟି20 ୱାର୍ଲଡ କପ୍ 2026 ନିଜର ଚମକ ହରାଉଛି। ତାର ବଡ଼ କାରଣ ହେଉଛନ୍ତି ପାକିସ୍ତାନ ଏବଂ ବାଂଲାଦେଶ। ପ୍ରଥମେ ବାଂଲାଦେଶ ଯେଉଁଭଳି ଭାବେ ସୁରକ୍ଷା କାରଣକୁ ଦର୍ଶାଇ ଭାରତକୁ ଆସିନଥିଲା, ଏ ମାମଲା ଆନ୍ତର୍ଜାତୀୟ ସ୍ତରରେ ଆଲୋଚନା ହେଲା, ଆଇସିସି ଏଥିରେ ହସ୍ତକ୍ଷେପ କଲା। ପରବର୍ତ୍ତୀ ସମୟରେ ବାଂଲାଦେଶ ଆଉଟ୍ ହେଲା, ସ୍କଟଲ୍ୟାଣ୍ଡ ଆସିଲା। ୟା ପରେ ପାକିସ୍ତାନର ଯେଉଁ ଡ୍ରାମା ରହିଥିଲା ତା ଆରମ୍ଭ ହୋଇଥିଲା। ପ୍ରଥମେ ମୋହସିନ ନକଭି, ପରେ ପାକିସ୍ତାନର ଗଭର୍ଣ୍ଣମେଣ୍ଟ, ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଇଏ ସମସ୍ତଙ୍କର ଟ୍ୱିଟ୍ ଏବଂ ଭିଡ଼ିଓ ସାମ୍ନାକୁ ଆସିଯାଇଛି, ଯୋଉଠି ଏମାନେ କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ ଟି20 ୱାର୍ଲଡ କପ୍ର ଯେଉଁ ପ୍ରଥମ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଅଛି। ଯାହା କ୍ରିକେଟ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି, ଏଥିପାଇଁ ଆପଣଙ୍କୁ ସେପ୍ଟେମ୍ବର 2025କୁ ଫେରିଯିବା ପାଇଁ ପଡ଼ିବ। ଏସିଆ କପ୍ରେ ହ୍ୟାଣ୍ଡସେକ୍ର ବିବାଦ ସାମ୍ନାକୁ ଆସିଥିଲା। ହ୍ୟାଣ୍ଡସେକ୍ ନ କରିଥିବାରୁ ପାକିସ୍ତାନ ଏବଂ ପାକିସ୍ତାନର ଖେଳାଳି, କ୍ରିକେଟ ବୋର୍ଡ ଏହାକୁ ଏକ ବଡ଼ ଧରଣର ଇସ୍ୟୁ କରିଥିଲେ। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରାଫ୍ଟକୁ ପୁରା ଇଏ ଏସିଆ କପ୍ରୁ ବାହାର କରିବା ପାଇଁ ଏମାନେ ଦାବି ଧରି ବସିଥିଲେ। ଆଇସିସିର ଦ୍ୱାରସ୍ଥ ବି ପାକିସ୍ତାନ କ୍ରିକେଟ ବୋର୍ଡ ହେଇଥିଲା। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରାଫ୍ଟଙ୍କ ବିପକ୍ଷରେ କମ୍ପ୍ଲେନ୍ ବି ଦାଖଲ କରିଥିଲା। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ପାକିସ୍ତାନ ମୁଣ୍ଡ ନୁଆଇଥିଲା ଏବଂ ତାପରେ ଭାରତ ସହିତ ଯେଉଁ ଦୁଇ ଦୁଇଟି ମ୍ୟାଚ୍ ଖେଳିଥିଲା ଏସିଆ କପ୍ରେ, ତାକୁ ବି ବୟକଟ୍ କରିବାର ଯୋଜନା ରଖିଥିଲା, କିନ୍ତୁ କରିପାରିନଥିଲା। ଫାଇନାଲ ମ୍ୟାଚ୍ ବି ଭାରତ ସହିତ ସେପ୍ଟେମ୍ବର 28ରେ ପାକିସ୍ତାନ ଖେଳିଥିଲା। ପାକିସ୍ତାନର ଏ ନାଟକବାଜି ପରବର୍ତ୍ତୀ ସମୟରେ ପାକିସ୍ତାନ ବନାମ ୟୁଏଇ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଘଣ୍ଟେ ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆଣ୍ଡି ପାଇକ୍ରାଫ୍ଟକୁ କାଢ଼ିବା ପାଇଁ ଆଇସିସି ପାଖରେ ପାକିସ୍ତାନ କ୍ରିକେଟ ବୋର୍ଡ ଜିଦ୍ ଧରି ବସିଲା, ଏସିସି ପାଖରେ ଦାବି କଲା, କିନ୍ତୁ ପାକିସ୍ତାନର କୌଣସି କଥା ଗ୍ରହଣ କରାଯାଇ ନଥିଲା। ଶେଷରେ ସାହେବଜାଦା ଫରହାନ ଏବଂ ହାରିସ ରଉଫଙ୍କର ସେଲିବ୍ରେସନର କଥା ବି ଆପଣ ଦେଖିଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଆଇସିସି କାର୍ଯ୍ୟାନୁଷ୍ଠାନ ବି ନେଇଥିଲା। ଶେଷ ଦିନ ଭାରତ ଜିତି ସାରିବା ପରେ ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିନଥିଲେ ଭାରତୀୟ ଖେଳାଳିମାନେ। କାରଣ ଏହା ପୂର୍ବରୁ ଏପ୍ରିଲ 22 ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସିଧାସଳଖ ହସ୍ତକ୍ଷେପ ଥିଲା। ଭାରତ ଅପରେସନ ସିନ୍ଦୁର ମଧ୍ୟ ତା ପରବର୍ତ୍ତୀ ସମୟରେ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ବିରୋଧରେ କରିଥିଲା। ଏସବୁ କାରଣରୁ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଖରାପ ହୋଇସାରିଥିଲା ଏବଂ ଯେଉଁ ଦେଶର ଆତଙ୍କବାଦୀମାନେ ଭାରତକୁ ଆସି ଭାରତର ନାଗରିକଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ, ଭାରତର ସୈନ୍ୟମାନଙ୍କ ଉପରେ ଆକ୍ରମଣ କରିଥିଲେ, ଭାରତର ନାଗରିକଙ୍କ ଉପରେ ଆକ୍ରମଣ କରିଥିଲେ, ସେଇ ଦେଶର ସରକାରରେ ସାମିଲ ଥିବା ମୋହସିନ ନକଭିଙ୍କ ହାତରୁ ଭାରତୀୟ ଦଳ ଟ୍ରଫି ନେବା ପାଇଁ ମନା କରିଦେଇଥିଲା। ୟାକୁ ବି ମୋହସିନ ନକଭି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଇଗୋ ଉପରକୁ ନେଇଥିଲା। ଏମାନେ ସୁଯୋଗ ଖୋଜୁଥିଲେ ଯେ କୋଉଠି ପାକିସ୍ତାନ, ଭାରତର କ୍ରିକେଟ ବୋର୍ଡ ବା ଭାରତକୁ ଅସୁବିଧାରେ ପକେଇବେ, ଆନ୍ତର୍ଜାତୀୟ ସ୍ତରରେ ଭାରତର ଛବି ଖରାପ କରିବେ ଏବଂ ସେମାନଙ୍କୁ ଏଇ ମୌକା ବାଂଲାଦେଶ ଦେଇଦେଲା। ଯାହା ରିପୋର୍ଟ ସାମ୍ନାକୁ ଆସୁଛି ଯେ ଏସିଆ କପ୍ ପରେ ଓମେନ୍ସ ୱାର୍ଲଡ କପ୍ରେ ବି ଭାରତର ମହିଳା ଦଳ ପାକିସ୍ତାନର ମହିଳା ଦଳ ସହିତ ମ୍ୟାଚ୍ ଖେଳିଛି। ତା ପରବର୍ତ୍ତୀ ସମୟରେ ଇମର୍ଜିଂ ଏସିଆ କପ୍ ଅଣ୍ଡର 19ରେ ବି ଭାରତ ପାକିସ୍ତାନ ମ୍ୟାଚ୍ ହେଇଛି। ଅଣ୍ଡର 19 ୱାର୍ଲଡ କପ୍ରେ ବି ଭାରତ ପାକିସ୍ତାନ ମ୍ୟାଚ୍ ହେଇ କିଛି ଦିନ ତଳେ ଯାଇଛି। ଇଏ ସବୁ ମ୍ୟାଚ୍କୁ କାହିଁକି ପାକିସ୍ତାନ ବୟକଟ୍ କରିନଥିଲା? କାରଣ ପାକିସ୍ତାନ ଜାଣିଥିଲା, ଯେତେବେଳେ ମେନ୍ସ ଟି20 ୱାର୍ଲଡ କପ୍ ହବ, ଏହାର ଚାହିଦା ପୁରା ବିଶ୍ୱରେ ରହିଛି, ବିଶ୍ୱରୁ ଅନେକ ଲୋକ ଆକୁ ଦେଖିବା ପାଇଁ ଚାହିଁ ରହିଥିବେ। ଭାରତ ପାକିସ୍ତାନର ମ୍ୟାଚ୍ରେ ଆଇସିସିକୁ ଏବଂ ବିସିସିଆଇକୁ ଭଲ ରେଭିନ୍ୟୁ ମିଳିବ ଏବଂ ଭାରତକୁ ବଦନାମ କରିବା ପାଇଁ, ବିସିସିଆଇକୁ ବଦନାମ କରିବା ପାଇଁ ୟାଠୁ ବଡ଼ ସୁଯୋଗ ପାକିସ୍ତାନ କ୍ରିକେଟ ବୋର୍ଡକୁ ମିଳିବ ନାହିଁ। ଏମାନେ ୫ ମାସ ଧରି ପ୍ଲାନିଂ କରୁଥିଲେ, କିଛି ଗୋଟିଏ ଇନସିଡେଣ୍ଟ ହବ ଯୋଉଥିରେ ପାକିସ୍ତାନ କ୍ରିକେଟ ବୋର୍ଡ ଡିଆଁ ମାରିବ ଏବଂ ଭାରତକୁ, ବିସିସିଆଇକୁ ବଦନାମ କରିବ।
ସଲମାନ ଅଲି ଆଗା ବି ପ୍ରେସ୍ କନଫରେନ୍ସରେ କହୁଛନ୍ତି, ବାଂଲାଦେଶ ସହିତ ସେମାନେ ଅଛନ୍ତି, ବାଂଲାଦେଶ ତାଙ୍କର ଭାଇ। ଶେହବାଜ ଶରୀଫ ବି କହୁଛନ୍ତି, ସେ ବାଂଲାଦେଶ ସହିତ ଅଛନ୍ତି ଏବଂ ବାଂଲାଦେଶ ଯେଉଁଭଳି ଭାବେ ଆଇସିସିର ନିଷ୍ପତ୍ତି, ତାକୁ ପାକିସ୍ତାନ ବିରୋଧ କରୁଛି। ଏଇ ପାକିସ୍ତାନ 1971 ମସିହାରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶର ନାଗରିକଙ୍କୁ ହତ୍ୟା କରିଥିଲା। ଇଏ ବାଂଲାଦେଶ ପାକିସ୍ତାନ ଠାରୁ ଅଲଗା ହେଇଛି। ବାଂଲାଦେଶ ଯଦି କାହାଠୁ ଅଧିକ ଅତ୍ୟାଚାରର ବା ଶୋଷଣର ଶିକାର ହୋଇଥିବ, ସିଏ ହେଉଛି ପାକିସ୍ତାନ। ଏବେ ସେଇ ପାକିସ୍ତାନ ବାଂଲାଦେଶ ଏକାଠି ଏବଂ ଇଏ ୫ ମାସ ତଳର ପ୍ଲାନିଂ ବୋଲି ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଜୋରଦାର ଆଲୋଚନା ବି ହେଉଛି। ୫ ମାସ ଧରି ସୁଯୋଗର ଅପେକ୍ଷାରେ ପାକିସ୍ତାନ କ୍ରିକେଟ ବୋର୍ଡ ଥିଲା, ବିସିସିଆଇକୁ ବଦନାମ କରିବ, ଆଇସିସିକୁ ହଇରାଣରେ ପକେଇବ। ଏଥିପାଇଁ ମୋହସିନ ନକଭି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ୫ ମାସ ଧରି ଅପେକ୍ଷା କରିଥିଲେ।